ବାଲେଶ୍ୱର ଜିଲ୍ଲା ବସ୍ତାରେ ରାଜ୍ୟର ବୃହତ ହାଇଜେନିକ ମାଛ ମଣ୍ଡି ନିର୍ମାଣ ପାଇଁ ବାହାଦା କୃଷି ଫାର୍ମର ଜମିରେ ସ୍ଥିତି ଅନୁଧ୍ୟାନ କଲେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ବିଭାଗ। ଯୋଗଦେଲେ ରାଜ୍ୟର ସମସ୍ତ ମତ୍ସ୍ୟଜୀବୀ ସଂଘ ସହିତ ବହୁ ସରକାରୀ ବରିଷ୍ଠ ପଦାଧିକାରୀ। 50 କୋଟି ଟଙ୍କା ପୁଞ୍ଜି ବିନିଯୋଗରେ 20 ଏକର ଜମିରେ ବିରାଟ ଆନ୍ତରାଜ୍ୟ ହାଇଜେନିକ ମାଛ ବଜାର ନିର୍ମାଣ ହେବ। ଓଡ଼ିଶାର 460 କିଲୋମିଟର ସାମୁଦ୍ରିକ ବେଳାଭୂମି ଥିବା ବେଳେ ଅନେକ ନଦୀ ଓ ହ୍ରଦ ରହିଛି। ଏହାଛଡ଼ା ଏବେ ମାଛ ଚାଷକୁ କୃଷି ଭାବରେ ଗ୍ରହଣ କରି ଗାଁଠାରୁ ସହର ସମସ୍ତେ ନିଜ ନିଜର ପୋଖରୀରେ ମାଛ ଚାଷ କରିବା ସହିତ କୁଣ୍ଡରେ ମଧ୍ୟ ମାଛ ଚାଷ କରୁଛନ୍ତି। ଏହିସବୁ ସୂତ୍ରରୁ ଉତ୍ପାଦିତ ମାଛ ବିକ୍ରି ପାଇଁ ଭଲ ଆନ୍ତରାଜ୍ୟ ମାଛ ବଜାର ଅଭାବ ରହିଛି। ଚାଷୀ ମାଛ ଉତ୍ପାଦନ ପରେ ସହରରେ ଓ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିପାରିଲେ ଲାଭବାନ ହେବେ। ଓଡ଼ିଶା ମତ୍ସ୍ୟ ଉତ୍ପାଦନରେ ଆଗୁଆ ଥିଲେ ମଧ୍ୟ ଉପଯୁକ୍ତ ମଣ୍ଡି ଅଭାବରୁ ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ଅନେକ ରାଜ୍ୟ ଓଡ଼ିଶାର ବ୍ୟବସାୟ କରି ଲାଭବାନ ହୋଇଥିବା ବେଳେ ଓଡ଼ିଶା ମାଛ ଚାଷୀ ଓ ବ୍ୟବସାୟୀ ଲାଭ ଉଠାଇ ପାରୁନାହାନ୍ତି। ଏଥିପାଇଁ ମଧ୍ୟ ଅନେକ ଚାଷୀ ଓ ବ୍ୟବସାୟ ମାଛ ଚାଷ ଓ ବ୍ୟବସାୟୀରୁ ମୁହଁ ଫେରାଇବା ଦେଖିବାକୁ ମିଳୁଛି। ତେବେ ରାଜ୍ୟ ସରକାରଙ୍କ ବସ୍ତାରେ ହାଇଜେନିକ୍ ମଣ୍ଡି ପାଇଁ ସବୁଜ ସଂକେତ ପରି ଓଡ଼ିଶା ସରକାରଙ୍କ ମୁହଁରେ ହସ ଫୁଟିଅଛି। ଏଠାରେ ଉଭୟ ସଡ଼କ ଓ ରେଳପଥରେ ପରିବହନ ସୁବିଧା ରହିଥିବା ବେଳେ ପଶ୍ଚିମବଙ୍ଗର କଲକାତା ଅନ୍ତର୍ଦେଶୀୟ ବଜାର ଅତି ନିକଟରେ ଥିବାରୁ ଉଭୟ ଚାଷୀ ଓ ବ୍ୟବସାୟୀ ଲାଭବାନ ହେବା ସହିତ ସ୍ଥାନୀୟ ଅଞ୍ଚଳରେ ଅର୍ଥନୀତିର ବିକାଶ ଘଟିବ ବୋଲି ମତ୍ସ୍ୟ ବିଭାଗୀୟ ଅଧିକାରୀ ଓ ସଂଘ କର୍ମକର୍ତ୍ତାମାନେ ପ୍ରତିକ୍ରିୟା ରଖିଛନ୍ତି। ତେବେ କେବେ ମଣ୍ଡି କାର୍ଯ୍ୟକ୍ଷମ ହେଉଛି, ତାହା ଉପରେ ସଭିଙ୍କ ନଜର। ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।